ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ବାଇଗଣ ଫସଲରେ କିଛି, ମାନେ ଏଇ ଯେଉଁ ଟପିକ୍ ହେଉଛି ସମସ୍ତଙ୍କଠୁ ନିଆରା। କ'ଣ ପାଇଁ ନା ଆପଣ ପୁରୁଣା ଗଛକୁ, ବାଇଗଣର ଯେତେବେଳେ ଆପଣ ଖରାଦିନିଆ ଲଗେଇଥିବା ପୁରୁଣା ଗଛକୁ କେମିତି ଆପଣ ବର୍ଷା ଦିନେ ପୁଣି ତାକୁ ଆଉଥରେ ନୂଆ ଗଛ ପରି କରି ସେଥିରୁ କେମିତି ଆପଣ ଆଦାୟ କରିପାରିବେ। ଏବେ ଆପଣ ବାଇଗଣ ଗଛ ଯଦି ବର୍ଷା ଦିନେ ଲଗାଉଛନ୍ତି, ତାହେଲେ ଆପଣ କ'ଣ ହେଉଛି, ମୂଳ ସଢ଼ା ଧରୁଛି ବା ଆପଣ ଗଛ ଶୀଘ୍ର ଗ୍ରୋଥ୍ ହେଉନି। କ'ଣ ପାଇଁ ନା ପାଣି ଯଦି ଜମି ଯାଉଛି ତ ଗଛ ମରିଯାଉଛି। ସେଥିପାଇଁ ଆପଣ ଚାରା ପକାନ୍ତୁ, ପୁଣି ଲଗାନ୍ତୁ, ତାକୁ କମାଣ କରି ବଢ଼ାନ୍ତୁ। ସେଇ ଟାଇମ୍ରେ ଆପଣଙ୍କର ବହୁତ ଖର୍ଚ୍ଚାନ୍ତ ହେଇଯାଉଛି। ଯେଉଁ ଭାଇମାନଙ୍କର ବାଇଗଣ ଗଛ ଅଛି ଖରାଦିନିଆ, ବହୁତ ଭାଇ ତାକୁ ଉଫୁଡ଼େଇ ଦିଅନ୍ତି, ଫିଙ୍ଗି ଦିଅନ୍ତି। ସେମିତି କରନ୍ତୁନି, କାରଣ ସେଥିରୁ ବି ଆପଣ ଆଉ କିଛି ପଇସା ଇନକମ୍ କରିପାରିବେ। ସିଏ ଆପଣଙ୍କ ଯେତେବେଳେ ଆପଣ ଗୋଟେ ବାଡ଼ କରିଛନ୍ତି ତ ତାକୁ ତାର ପୁରା ଉପଯୋଗ କରନ୍ତୁ। ବାଇଗଣ ଫସଲ ଏମିତି ସର୍ଟ ଟାଇମ୍ ଫସଲ ନାହିଁ କି 3 ମାସ 2 ମାସ ଫସଲ ନାହିଁ। ଆପଣ ତାକୁ ମିନିମମ୍ 6 ମାସ, ବର୍ଷେ ପର୍ଯ୍ୟନ୍ତ ଆପଣ ସେଥିରୁ ଆଦାୟ କରିପାରିବେ। କିନ୍ତୁ ଆପଣ ଠିକ୍ ଟାଇମ୍ରେ ସାର ଆଉ ମେଡ଼ିସିନ ତାକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଭଲ ଇନକମ୍ କରିପାରିବେ। ଯଦି ପୁରୁଣା ବାଡ଼ ଅଛି ତ ତାକୁ ନୂଆ କେମିତି କରିବେ? ତାକୁ ଆପଣ ପ୍ରଥମେ ମୂଳ ସାର ଦିଅନ୍ତୁ, ତାପରେ ଆପଣ ଉପରେ ସ୍ପ୍ରେ କରିବେ। ମୂଳ ସାର କ'ଣ ଦେବେ? ଆପଣ ଗ୍ରୋମର ଦିଅନ୍ତୁ। ଗ୍ରୋମର ଆପଣଙ୍କର ପ୍ରତି ଏକରକୁ 50 କେଜି, ତା ସହିତ କ୍ୟାଲସିୟମ୍ ନାଇଟ୍ରେଟ୍ ଆପଣଙ୍କର 5 କେଜି। ଗ୍ରୋମର ଆପଣଙ୍କର ପ୍ରତି ଏକରକୁ 50 କେଜି, ତା ସହିତ ଆପଣଙ୍କର କ୍ୟାଲସିୟମ୍ ନାଇଟ୍ରେଟ୍ ପ୍ରତି ଏକରକୁ 5 କେଜି। ତା ସହିତ ଆପଣ ଓଜୋ କମ୍ପାନୀ ଅଛି ଆପଣଙ୍କର ନ୍ୟୁଟ୍ରୋଜେନ୍ ନାଁରେ ଆସୁଛି, ଆପଣ ପ୍ରତି ଏକରକୁ 2 କେଜି ଦେଇ ତାକୁ ପ୍ରଥମେ ପାଣି ଦିଅନ୍ତୁ ବା ପାଣି ବଢ଼ାନ୍ତୁ, ଯାହାଦ୍ୱାରା କି ଗଛ ଗ୍ରୋଥ୍ ହେବ। ଗ୍ରୋଥ ଗଛ ବଢ଼ିଲା ପରେ ଯଦି ସେଥିରେ ଆପଣଙ୍କର ପୋକ ଲାଗିଛି, ଆପଣ ଯେତେବେଳେ ମୂଳ ସାର ଦେଉଛନ୍ତି ତ ଗଛଟା ନୂଆ କଅଁଳିବ, ସେଇ ଟାଇମ୍ରେ ଆପଣଙ୍କୁ ଟିକେ କାଣ୍ଡବିନ୍ଧା ଲାଗିବ। କାଣ୍ଡବିନ୍ଧା ପାଇଁ କ'ଣ ଦେବେ ଆପଣ? ସେଥିରେ ରିଭେଞ୍ଜ ଆପଣ ଦିଅନ୍ତୁ। ରିଭେଞ୍ଜ ଆପଣ ଦେବେ 20 ml ପ୍ରତି 15 ଲିଟର ପାଣିରେ। ତା ସହିତ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼୍ ଦିଅନ୍ତୁ 15 ଗ୍ରାମ 15 ଲିଟର ପାଣିରେ। ତା ସହିତ ମାଛି ପାଇଁ ଦେବେ ଆପଣଙ୍କର ପେରଫେକ୍ସପିନ୍ ପ୍ଲସ୍ ବାଇଫେନ୍ଥୁରେନ୍, ଆପଣଙ୍କର ତାର ଟେକ୍ନିକ୍ ଆସୁଛି, ସେଥିରୁ ଆପଣ ଦିଅନ୍ତୁ ଆପଣଙ୍କର ପ୍ରତି 15 ଲିଟର ପାଣିରେ ଆପଣଙ୍କର 20ରୁ 25 ml। ତା ସହିତ ଓମାଇଟ୍ ଦେବେ। ଓମାଇଟ୍ ଆପଣଙ୍କର ଆସୁଛି, ଓମାଇଟ୍ ବା ଓମାଇଟ୍ ଯଦି ଦେଉଛନ୍ତି ତ ଆପଣ ପ୍ରତି 15 ଲିଟର ପାଣିରେ 30 ml। ଯଦି ଓମାଇଟ୍ ନ ମିଳିଲା ତ ଆପଣଙ୍କର ଆସୁଛି ଅଲମାଇଟ୍ସ ଆସୁଛି। ଅଲମାଇଟ୍ସ ଯଦି ଦେଉଛନ୍ତି ତ 15 ml ଦିଅନ୍ତୁ। ତାକୁ ପ୍ରଥମେ ଗୋଟେ ଥର ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛର ପତ୍ର ସଫା ହେବ। ଯଦି ଆପଣଙ୍କର ବୁଢ଼ା ଗଛରେ ସାଧାରଣତଃ ହଳଦିଆ ଲାଗିଥାଉଛି, ହଳଦିଆ ରୋଗ ପାଇଁ କ'ଣ ଦେବେ ଆପଣ? ସେଥିରେ କାର୍ବୋଡାଇଜେମ୍ ମେଙ୍କୋଜେବ୍ ଆପଣ ପ୍ରତି 15 ଲିଟର ପାଣିରେ 30 ଗ୍ରାମ ପକାଇ ଆପଣ ଗୋଟେ ଥର ଭଲ ଭାବେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପତ୍ର ସଫା ହେବ, କାଣ୍ଡ ବିନ୍ଧା କଟିବ, ଫଳ ବିନ୍ଧା କଟିବ, ତା ସହିତ ମାଛି ବି କଣ୍ଟ୍ରୋଲ ହେବ। ଆପଣ ଯଦି ବୁଢ଼ା ଗଛରେ ଫୁଲ ଫଳ ଆଣିବାକୁ ଚାହୁଁଛନ୍ତି ତ ସେଇ ଟାଇମ୍ରେ ଆପଣଙ୍କର ଏରିସ୍ କମ୍ପାନୀ ହେଉଛି ଟୋଟାଲ ଆପଣ ଦେବେ 15 ml। ତା ସହିତ ଚେଲାମିନ୍ ଆସୁଛି ଆପଣଙ୍କର 15 ଲିଟର ପାଣିରେ 15 ଗ୍ରାମ। ତା ସହିତ NPK ଦିଅନ୍ତୁ। ସେଥିରେ ସ୍ପ୍ରେର NPK ଆସୁଛି, ଯେଉଁଟାକି ମାଇକ୍ରୋଫୋଟ୍ ନାଁରେ ଆସୁଛି, 20-20-20ରୁ ଆପଣଙ୍କର 75 ଗ୍ରାମ। ତାକୁ ଭଲ ଭାବରେ ମିକ୍ସ କରି ଆପଣ ଦିଅନ୍ତୁ। ଦେଖିବେ ବହୁତ ମାତ୍ରାରେ ଫୁଲ ଫଳ ଆସିବ ଆଉ ଆପଣଙ୍କର ଫୁଲ ଫଳ ବହୁତ ସେଟିଂ ଆସିବ, ଯାହାଦ୍ୱାରା କି ଆପଣଙ୍କର ବୁଢ଼ା ଗଛରେ ବି ଆପଣଙ୍କର ନୂଆ ଗଛ ଭଳି ଆପଣ ଫୁଲ ଫଳ ଫଳେଇ ପାରିବେ। ଇଏ ଥିଲା ଆଜି ଆପଣଙ୍କର ବାଇଗଣ ଫସଲ ବୁଢ଼ା ଗଛକୁ କେମିତି ଆପଣ ନୂଆ ବାଡ଼ ପରି ଆପଣ ଇନକମ୍ କରିପାରିବେ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ ଲାଗୁଥିବ, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲି ରହିଲି।